ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଆଟ୍ the high school ବିଷୟଟା ଡିସ୍କସ୍ କରିବା, ତାର କୋଶ୍ଚିନ୍ ଆନ୍ସର୍। ମନେ ରଖ, ଆଟ୍ the high school ବିଷୟ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ ନିଜେ ତାଙ୍କ ଜୀବନୀ ଲେଖିଛନ୍ତି ଗୋଟେ ବହିରେ। ସେଇ ବହିରୁ କିଛି କିଛି କଟା ହେଇକି ଆସିଛି ଆଟ୍ the high school. ଦେଖ, ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଏ P1ରୁ ଆରମ୍ଭ ହେଇକି P7 ପର୍ଯ୍ୟନ୍ତ ଅଛି। P1ରୁ P7, P1ରେ କିଛି କୋଶ୍ଚିନ୍ ଅଛି, P2ରେ କିଛି କୋଶ୍ଚିନ୍ ଅଛି, ଏମିତି ହେଇ ହେଇକି P7ରେ କିଛି କୋଶ୍ଚିନ୍ ଅଛି। ତ ଆମେ ସବୁଯାକ ଆମେ ସାତଟା ପାର୍ଟ କରିବା। P1ଟା ଗୋଟେ ପାର୍ଟ, P2ଟା ଗୋଟେ ପାର୍ଟ, ଏମିତି କରି କରିକି ଯିବା। ଦେଖ, ପ୍ରଥମ ଆରମ୍ଭ କରିବା "Let's understand the text", P1, ଯେଉଁଟାକି ପାରା 1 ବୋଲି ମୁଁ କହୁଛି। P1ର କୋଶ୍ଚିନ୍ ଆନ୍ସର୍ କେତେଟା କୋଶ୍ଚିନ୍ ଅଛି? କୋଶ୍ଚିନ୍ 1ରୁ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଅଛି। ପ୍ରଥମ କୋଶ୍ଚିନ୍ ଦେଖିବା। What is a biography? What is an autobiography? Biography କହିଲେ କ'ଣ ବୁଝ? ଅଟୋବାୟୋଗ୍ରାଫି କହିଲେ କ'ଣ ବୁଝ? ବାୟୋଗ୍ରାଫିର ଓଡ଼ିଆ କ'ଣ? ଜୀବନୀ। ବାୟୋଗ୍ରାଫିର ଓଡ଼ିଆ ଜୀବନୀ। ବାୟୋଗ୍ରାଫିର ଓଡ଼ିଆ କ'ଣ? ଓଡ଼ିଆ ହେଉଛି ଜୀବନୀ। ଅଟୋବାୟୋଗ୍ରାଫିର ଓଡ଼ିଆ କ'ଣ ଫେରେ? ଅଟୋବାୟୋଗ୍ରାଫିର ଓଡ଼ିଆ ହେଉଛି ଆତ୍ମଜୀବନୀ। ଆତ୍ମଜୀବନୀ। ଜୀବନୀ ଆଉ ଆତ୍ମଜୀବନୀ ଭିତରେ ଫରକ କ'ଣ? ଯଦି ଗୋଟିଏ ଲୋକ ତା ଜୀବନରେ ଯାହା ଯାହା ଘଟିଲା, ସିଏ ନିଜେ ଲେଖେ ସେ ବିଷୟରେ ଯେ ମୋ ଜୀବନରେ ଏଇଆ ଏଇଆ ଘଟିଲା, ତାହେଲେ ତାକୁ କୁହାଯାଏ ଆତ୍ମଜୀବନୀ। ସେ ନିଜେ ନିଜର ଜୀବନୀ ଲେଖୁଛି। ଯଦି ଗୋଟାଏ ଲୋକର ଜୀବନୀକୁ ଆଉ ଗୋଟେ ଲୋକ ଲେଖେ, ଆଉ ଗୋଟେ ଲୋକ ଲେଖେ ଯେ ଆଙ୍କର ଏଇଆ ଏଇଆ ଘଟିଥିଲା ଜୀବନରେ, ତାକୁ କହନ୍ତି ଜୀବନୀ। ତ ଆତ୍ମଜୀବନୀ ଯଦି ନିଜେ ଲେଖିବ, ଯଦି ଆଉ ଜଣେ କିଏ ସେ ଜୀବନୀକି ଲେଖିଲା, ତାହେଲେ ସେଇଟା କ'ଣ ହେବ? ସେଇଟା କେବଳ ଜୀବନୀ, ମାନେ ବାୟୋଗ୍ରାଫି। ବୁଝିପାରୁଛ ପିଲାମାନେ? କ'ଣ ଲେଖା ହେଇଛି? A biography is the life history of a person. Biography କ'ଣ? ଏ ଲାଇଫ୍ ହିଷ୍ଟ୍ରି, ଜଣଙ୍କ ଜୀବନରେ କ'ଣ କ'ଣ ହେଲା। ବୁଝିପାରୁଛ? ଆଉ ଏଇଟାକୁ କିଏ ଲେଖିଥାଏ? ଆଉ ଜଣେ ଲେଖିଥାଏ। An autobiography is the life history of a person written by himself or herself. Autobiography କ'ଣ? ସେଇ ଲୋକର ଜୀବନୀ କିଏ ଲେଖିଛି? ସିଏ ନିଜେ ଲେଖିଛି। ତାହେଲେ ସେଇଟା କ'ଣ ହେବ? ଅଟୋବାୟୋଗ୍ରାଫି। ଆଉ ପର question, is this lesson a biography or an autobiography? Support your answer with reason. କ'ଣ ପଚାରିଛି? ଏଇ ଯେଉଁ ବିଷୟଟା, ଏଇଟା ବାୟୋଗ୍ରାଫି ନା ଗୋଟେ ଅଟୋବାୟୋଗ୍ରାଫି? କ'ଣ ଏଇଟା ବୋଲି ତୁମେ ଭାବୁଛ? ଆକ୍ଚୁଆଲି ଏ ଯେଉଁ ବିଷୟଟା ମହାତ୍ମା ଗାନ୍ଧୀ ଯେଉଁଙ୍କର ଯେଉଁ ଆତ୍ମଜୀବନୀ ଅଛି, ସେଥିରୁ ଆସିଛି। ସେଥିପାଇଁ ତାକୁ କୁହାଯାଉଛି କ'ଣ? ଏଇଟା ବି ଗୋଟେ ଆତ୍ମଜୀବନୀ, କିନ୍ତୁ ମାନେ ଅଟୋବାୟୋଗ୍ରାଫି। କାହିଁକି ଆମେ କହିବା ଅଟୋବାୟୋଗ୍ରାଫି? ଦେଖ, this lesson is an autobiography. ଏ ଲେସନ୍ଟା ଗୋଟେ autobiography. The reason for it being an autobiography is that it begins with first person pronoun I, standing for the writer Mahatma Gandhi. Also, the use of my, Gandhi's, ମାନେ Gandhi's, proves it to be an autobiography. ତ ବିଷୟରେ ବହୁତ ଜାଗାରେ କ'ଣ ଲେଖା ହେଇଛି? କାହାର ଉଲ୍ଲେଖ ହେଇଛି? ଆଇ ଆଉ ମାଇ। ଆଇ ମାନେ କ'ଣ? ମୁଁ। ଆଇ ମାନେ ମୁଁ। ମାଇ ମାନେ ମୋର। ମାଇ ମାନେ ମୋର। କ'ଣ? ମୋର। ତ ଆଇ ମାନେ କ'ଣ? ମୁଁ। ତ ଗୁଡ଼ାଏ ଜାଗାରେ ଲେଖିଛନ୍ତି ଯେ ମୁଁ ଏମିତି ହେଲି, ମୁଁ ସେମିତି ହେଲି, ମୁଁ ହଇରାଣ ହେଲି, ମୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲାନି। ତ ଗୁଡ଼ାଏ ଜାଗାରେ ମୁଁ, ମୁଁ, ମୁଁ ବ୍ୟବହାର ହେଇଛି। ଯଦି ତାକୁ ଆଉ ଜଣେ ଲେଖିଥାନ୍ତା, ସିଏ କ'ଣ କହିଥାନ୍ତା? ସିଏ ଏଇଆ କଲେ, ସିଏ ସେୟା କଲେ, ସିଏ ସେୟା କଲେ। କିନ୍ତୁ ଇଏ କ'ଣ କହୁଛନ୍ତି? ମୁଁ ନିଜେ, ମୁଁ ଏଇଆ କଲି, ମୁଁ ସେୟା କଲି। ଯଦି ଆଉ ଜଣେ ଲେଖିଥାନ୍ତା, ସିଏ କ'ଣ କହିଥାନ୍ତା? ତାଙ୍କର, ତାଙ୍କର, ତାଙ୍କର। କିନ୍ତୁ ଯେହେତୁ ଇଏ ନିଜେ ଲେଖୁଛନ୍ତି, ଇଏ କ'ଣ କହୁଛନ୍ତି? ମାଇ ମାନେ ମୋର, ମୋର, ମୋର। ଗୁଡ଼ାଏ ଜାଗାରେ ମୋର ଏଇଟା, ମୋର ସେଇଟା। ବୁଝିପାରୁଛ? ତ ଏସବୁ ଆଇ ଆଉ ମାଇ ୱାର୍ଡ଼ ଯେହେତୁ ଲେଖା ହେଇଛି ଗୁଡ଼ାଏ ଜାଗାରେ, ତ ଏଥିରୁ କ'ଣ ଜଣାପଡ଼େ ଯେ ଏଇଟା ଗୋଟେ ଅଟୋ ବାୟୋଗ୍ରାଫି। ବୁଝିପାରୁଛ ପିଲାମାନେ? ଆ ପର କୋଶ୍ଚିନ୍କୁ ଯିବା। Was Gandhi good at studies? ଆ ମାନେ କ'ଣ? ଗାନ୍ଧୀ ପାଠ ପଢ଼ାରେ ଦକ୍ଷ ଥିଲେ କି? How will you support your answer? ତମେ କେମିତି ସପୋର୍ଟ କରିବ ତମ ଉତ୍ତରକୁ? ଦେଖିବା। Yes, Gandhi was good at studies. Gandhiji ପାଠ ପଢ଼ାରେ ଭଲ ଥିଲେ। I will support by saying so with the expression mentioned like I was not regarded as a fool at the high school. ଯେ ମୋତେ ହାଇସ୍କୁଲରେ କେହି ବୋକା ବୋଲି ଭାବୁନଥିଲେ। ବୁଝିପାରୁଛ? କିଏ କହୁଛନ୍ତି? ଗାନ୍ଧୀ। ଆଉ କ'ଣ କହୁଛନ୍ତି? I always enjoyed the affection of my teachers. Affection ମାନେ? ଆଫେକ୍ସନ୍ ମାନେ ସ୍ନେହ। ଆଫେକ୍ସନ୍ ମାନେ ସ୍ନେହ। ତ ଟିଚରମାନଙ୍କର ସ୍ନେହ କାହା ପ୍ରତି ଥିଲା? ଗାନ୍ଧିଜୀଙ୍କ ପ୍ରତି। ସାର୍ ମାନେ ଗାନ୍ଧିଜୀଙ୍କୁ ଭଲ ପାଉଥିଲେ। ମନେ ରଖ, ଯଦି ଗୋଟେ ପିଲା ଜମା ପାଠଶାଠ ବିଲକୁଲ ନାହିଁ, ତାକୁ ସାର୍ କେବେ ଭଲ ପାଇବେ କି? ଭଲ ପାଇବେ ନାହିଁ। ତ ଯେହେତୁ ସାର୍ ମାନେ ଗାନ୍ଧିଜୀଙ୍କୁ ଭଲ ପାଉଥିଲେ, ଏଥିରୁ କ'ଣ ଜଣାପଡ଼େ? ଗାନ୍ଧିଜୀ ଭଲ ପାଠ ପଢ଼ୁଥିଲେ। ଆହୁରି ବି କହିଛନ୍ତି ସେ ବିଷୟରେ, I never had a bad certificate. ମାନେ ମୋର କେବେ ହେଲେ ବି କ୍ଲାସ୍ରେ ଖରାପ ସାର୍ଟିଫିକେଟ୍ ରହିନାହିଁ, ମୁଁ ସବୁବେଳେ ଭଲ ସ୍କୋର କରିଛି। I even won prizes. ମାନେ ମୋତେ ମୋ ପାଠପଢ଼ା ପାଇଁ ପୁରସ୍କାର ବି ମିଳିଛି। ତ ଏଥିରୁ ସବୁ କ'ଣ ଜଣାପଡ଼ୁଛି? ଯେ ଗାନ୍ଧିଜୀ ଭଲ ପାଠ ପଢ଼ୁଥିଲେ। ବୁଝିପାରୁଛ ପିଲାମାନେ? ଆ ପର question, did his teacher like him? ଆ ମାନେ କ'ଣ? ଯେ ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ କି? ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ସେ ଭଲ ପାଠ ପଢ଼ୁଥିଲେ, ତାଙ୍କ ସାର୍ମାନେ ବି ତାଙ୍କୁ ପସନ୍ଦ କରୁଥିଲେ। ଆ ପର କୋଶ୍ଚିନ୍ ଯିବା। What sorts of certificate were sent to his parents? କେଉଁ ଭଳିଆ, କେଉଁ ପ୍ରକାରର ପ୍ରମାଣପତ୍ର ତାଙ୍କ ପିତାମାତାଙ୍କ ପାଖକୁ ପଠାଯାଉଥିଲା? ସ୍କୁଲଟା ସେଇଟା, ସ୍କୁଲ ମାନେ ଦୁଇ ପ୍ରକାର ସାର୍ଟିଫିକେଟ୍ ବାପା ମାଆଙ୍କ ପାଖକୁ ପଠାଯିବ। ଗୋଟା ହେଉଛି ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଆଉ certificate of character. Certificate of progress ମାନେ ଗୋଟେ ପିଲା କେତେ ଦୂର ପାଠପଢ଼ାରେ ପ୍ରୋଗ୍ରେସ୍ କରିଛି, 100 ମାର୍କରୁ କେତେ ନମ୍ବର ରଖିଛି, ସମୁଦାୟ ବିଷୟ ମିଶାଇ କେତେ ନମ୍ବର ରଖିଛି, ତାର ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ବାହାରେ। ସେଥିରୁ ଜଣାପଡ଼ିବ ଯେ ଏ ପିଲାଟା ତୃତୀୟରୁ ଚତୁର୍ଥକୁ ଯିବ ନା ତୃତୀୟରେ ଆଉ ଥରେ ପଢ଼ିବ। ତ ଏଇଟା ହେଉଛି ପ୍ରୋଗ୍ରେସ୍, ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍। ଆଉ ଗୋଟେ ସାର୍ଟିଫିକେଟ୍ ଅଫ୍ କ୍ୟାରେକ୍ଟର। କ୍ୟାରେକ୍ଟର ମାନେ ତମ କ୍ୟାରେକ୍ଟର କେମିତି, ମାନେ ତମେ କେଉଁ ଭଳିଆ ପିଲା ଆଉ ତମର ଯେଉଁ ଚାଲିଚଳନ, ବ୍ୟବହାର, ରଙ୍ଗ ଢଙ୍ଗ ସେଇଟା ଭଲ ନା ଖରାପ, ତା ଉପରେ ବି ସାର୍ଟିଫିକେଟ୍ ମିଳେ। ତାକୁ କ'ଣ କୁହାଯାଏ? ସାର୍ଟିଫିକେଟ୍ ଅଫ୍ କ୍ୟାରେକ୍ଟର ହେଲା। ଆ ପର ପ୍ରଶ୍ନ କହୁଛି, when did he win prizes? କେଉଁ ସମୟରେ ସେ ପ୍ରାଇଜ୍ ପାଇଥିଲେ? କେଉଁ ସମୟରେ ତାଙ୍କୁ ପୁରସ୍କାର ମିଳିଥିଲା? He won prizes after he passed out of the second standard. ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀରୁ ପାସ୍ ଆଉଟ୍ ହେଲେ, ମାନେ ଦ୍ୱିତୀୟରୁ କେଉଁଠିକି ଯିବେ? ତୃତୀୟକୁ ଯିବେ। ତ ଦ୍ୱିତୀୟ ଶ୍ରେଣୀ ଯେତେବେଳେ ତାଙ୍କ ସରିଲା, ସେ ପାସ୍ କଲେ, ତାଙ୍କୁ କ'ଣ ମିଳିଥିଲା? ସାର୍ଟିଫିକେଟ୍ ମିଳିଥିଲା, ପ୍ରାଇଜ୍ ମିଳିଥିଲା, ହେଲା, ପୁରସ୍କାର ଦିଆଯାଇଥିଲା। Which standards did he get scholarship in? ମାନେ କେଉଁ ସବୁ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ, ପାଠ ପଢ଼ୁଥିବା ବେଳେ ଗାନ୍ଧିଜୀ ଛାତ୍ରବୃତ୍ତି ପାଇଥିଲେ? ସ୍କଲାରସିପ୍ ମାନେ କ'ଣ? ସ୍କଲାରସିପ୍ ମାନେ ହେଉଛି ଛାତ୍ରବୃତ୍ତି। କ'ଣ? ଛାତ୍ର ବୃତ୍ତି। ବୁଝିପାରୁଛୁ ପିଲା? ବୃତ୍ତି ତରେ ହର୍ଷେଇକାର, ଆକ୍ଚୁଆଲି ସେଇଟା ଦ୍ୱିତୀୟତ ଛାତ୍ରବୃତ୍ତି। Which standards did he get scholarship in? କେଉଁ ସମୟରେ ଗାନ୍ଧିଜୀଙ୍କୁ ଛାତ୍ରବୃତ୍ତି ମିଳିଥିଲା? When he was in the standard fifth and standard sixth. ଯେତେବେଳେ ସେମାନେ ପଞ୍ଚମରେ ଆଉ ଷଷ୍ଠରେ ଥିଲେ, ତାଙ୍କୁ କ'ଣ ମିଳିଥିଲା? ଛାତ୍ରବୃତ୍ତି ମିଳିଥିଲା। ତାପର question, what were the amount of his scholarship? ତାଙ୍କୁ ଯେଉଁ ସ୍କଲାରସିପ୍ ମିଳିଥିଲା, ଛାତ୍ରବୃତ୍ତି, ସେଇଟା କେତେ ଟଙ୍କାର ଥିଲା? କେତେ ଟଙ୍କାର ଥିଲା? ପଞ୍ଚମ ସମୟରେ ଯେତେବେଳେ ଥିଲେ, 4 ରୁପିଜ୍, 4 ଟଙ୍କା ମିଳିଥିଲା। ଆଉ ଯେତେବେଳେ ଷଷ୍ଠକୁ ଗଲେ, ସେତେବେଳେ ତାଙ୍କୁ ଯେଉଁ ପୁରସ୍କାର ମିଳିଥିଲା, ଛାତ୍ରବୃତ୍ତି, ସେଇଟା କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। The ₹4 and 10 were the amount of scholarships Gandhi obtained. Gandhi ପାଇଥିଲେ। ଓବଟେଣ୍ଡ ମାନେ କ'ଣ? ପାଇବା। Who did he thank more for his scholarship? ଆ ମାନେ କ'ଣ? ଏ ଯେଉଁ ଛାତ୍ରବୃତ୍ତି ପାଇଁ ସେ କାହାକୁ ଅଧିକା ଧନ୍ୟବାଦ ଦେଲେ? କାହାକୁ ଅଧିକା ଧନ୍ୟବାଦ ଦେଲେ? କ'ଣ ତାପରେ ଅଛି? Himself or his good luck? Himself or his good luck? Good luck. Himself ମାନେ ନିଜକୁ ଧନ୍ୟବାଦ ଦେଲେ ନା ତାଙ୍କ ଗୁଡ୍ ଲକ୍, ତାଙ୍କ ଭାଗ୍ୟକୁ ଧନ୍ୟବାଦ ଦେଲେ? କ'ଣ କଲେ ଗାନ୍ଧିଜୀ? ତାଙ୍କ ଭାଗ୍ୟକୁ ଧନ୍ୟବାଦ ଦେଲେ। He thanked his good luck more for his scholarship Than himself for his merit. ମାନେ ସିଏ ଯେତିକି ପାଠ ପଢ଼ୁଥିଲେ, କିନ୍ତୁ ଗାନ୍ଧିଜୀ କହିବା କଥା, ମୋ ପାଠ ଯୋଗୁରୁ ନୁହଁ, ମୋ ଭାଗ୍ୟ ଯୋଗୁରୁ ମୋତେ ମୋ ଛାତ୍ରବୃତ୍ତି ମିଳିଛି। ବୁଝିପାରୁଛ ପିଲାମାନେ? 10 ନମ୍ବରକୁ ଯିବା। What do you know about Gandhi as a person? Gandhi ଜଣେ ବ୍ୟକ୍ତି ଭାବେ ତୁମେ ଗାନ୍ଧିଜୀ, ତମେ ଜଣେ ବ୍ୟକ୍ତି ଭାବରେ ତୁମେ ଗାନ୍ଧିଜୀଙ୍କ ବିଷୟରେ କ'ଣ ଜାଣିଛ? କ'ଣ ଜାଣିଛ ଗାନ୍ଧିଜୀଙ୍କ ବିଷୟରେ? କ'ଣ ଭାବୁଛ? As a person, I know that Gandhi was as a student was good at studies besides being very particular about himself. ଆମେ କ'ଣ ଜାଣିଲେ ଗାନ୍ଧିଜୀଙ୍କ ବିଷୟରେ? ଗାନ୍ଧିଜୀ କ'ଣ? ଗାନ୍ଧିଜୀ ପାଠପଢ଼ାରେ ଭଲ। Was good at studies, was good at studies, ପାଠପଢ଼ାରେ ଭଲ। ଆଉ କେଉଁଥିରେ ଭଲ? Besides being particular about himself. Particular about himself ମାନେ କ'ଣ? ସେ ଅତି ସଚୋଟ। କ'ଣ? ଅତି ସଚୋଟ, ଅତି ସଚୋଟ। ତାଙ୍କ ଯେଉଁ ଜୀବନୀରେ ସେ ଯେଉଁ ଲେଖିଛନ୍ତି, ଯାହା ଯାହା ଭଲ ହେଇଥିଲା ଲେଖିଛନ୍ତି, ଯାହା ଯାହା ତାଙ୍କ ସାଙ୍ଗରେ ଖରାପ ଘଟିଥିଲା ସବୁ ଲେଖିଛନ୍ତି। କାରଣ କ'ଣ? ସିଏ ବହୁତ ପର୍ଟିକୁଲାର, ସିଏ ବହୁତ ସଚୋଟ ଲୋକ ଥିଲେ। ବୁଝିପାରୁଛ ତ? ଆମେ ତାଙ୍କ ବିଷୟରେ କ'ଣ ଜାଣିଲେ? Gandhiji as a student was good at studies, ପାଠପଢ଼ାରେ ଭଲ ଥିଲେ, besides being very particular about himself. ବୁଝିପାରୁଛ ପିଲାମାନେ? ଆ ପରେ ଆସିବ Let's understand the text P2. P2 କେତେଟା କୋଶ୍ଚିନ୍ ଅଛି? କୋଶ୍ଚିନ୍ ନମ୍ବର 11ରୁ କୋଶ୍ଚିନ୍ ନମ୍ବର 22। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।